ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Piyanshi Priyanshi channel. ତ ମୁଁ ଆଜି ପନିର କାବୁଲି ବୁଟ ଆଳୁ ତରକାରୀ କରିବି, ସେ ବି ବିନା ପିଆଜ ରସୁଣରେ। ଚାଲନ୍ତୁ ତାର ଦେଖିବା ଫୁଲ୍ ରେସିପି। ପ୍ରଥମେ ପନିରକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ମୁଁ ଏଇଠି ଅଧ କିଲୋ ପନିର ନେଇଛି। ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଇ ସାଇଜ୍ରେ ଆପଣ କାଟିଦେବେ ତାକୁ। ଦେଖନ୍ତୁ, ଆମ ସବୁ ପନିର କଟା ହେଇଗଲାଣି। ଏଇଠି ଆଳୁ ବି ମୁଁ କାଟିକି ଥୋଇ ଦେଇଛି। ସେ ପନିର ଅନୁସାରେ ଆଳୁ କାଟିଦେବେ। ଏଠି କାବୁଲି ବୁଟ ସିଝେଇକି ଥୋଇ ଦେଇଛି। ଏବେ ପନିରଟାକୁ ଛାଣିଦେବା। ଏବେ ପ୍ୟାନ୍ ତାତିଗଲାଣି, ସେଥିରେ ତେଲ ପକାଇଦେବା। ତେଲ ତାତିଗଲେ ପନିର ପକାଇଦେବା। ସବୁତକ ପନିର ମୁଁ ଏଇଠି ପକାଇ ଦେଇଛି। ତାକୁ ଭଲ ଭାବରେ ଛାଣିଦେବା ପନିରକୁ। ଦେଖନ୍ତୁ, ମୁଁ ଲୋଉଟେଇ ଦେଲିଣି। ପନିରଟା ଟିକେ ଲାଲି ହେଇଗଲାଣି, ତଳ ପଟଟା ନାଲି ହେଇଗଲାଣି। ତାକୁ ମୁଁ ଲୋଉଟେଇ ଦେଲେ ପୁଣି ତା ଆର ପଟଟା ହେଇଯିବ ଭଲ ଭାବରେ। ଏ ପନିର ଭଲ ଭାବରେ ହେଇଗଲାଣି, ଦୁଇ ପଟ ସାଇଡ଼୍ ଭଲରେ ହେଇଗଲାଣି। ତାକୁ ଏବେ କାଢ଼ିଦେବା। ପନିର କାଢ଼ି ସାରିଲା ପରେ ସେହି ପ୍ୟାନ୍ରେ ଆମେ ଆଳୁ ପକାଇ ଆଳୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆଳୁ ନାଲି ହେଇ ଆସିଲାଣି। ଭଲ ଭାବରେ ନାଲି ହେଇଗଲେ ତାକୁ କାଢ଼ିଦେବା। ଟିକେ ଆଳୁ ଭଜା ହେଉଛି, ସେଇ ଭିତରେ ମୁଁ ମସଲା ପ୍ରସ୍ତୁତ କରିଦିଏ। ମସଲା ପାଇଁ ମୁଁ ଏଇଠି ଗୋଟେ ଟମାଟର କାଟିକି ନେଇ ନେଇଛି। ସେଥିରେ ଅଦା ଟିକେ ପକାଇଦେବା ଆଉ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଅରୁଆରେ କରୁଛି ବୋଲି ଖାଲି ଅଦା ଟମାଟର ପେଷ୍ଟ କରୁଛି। ଆଉ ଦେଖନ୍ତୁ, ଆମ ପେଷ୍ଟ ପ୍ରସ୍ତୁତ ହେଇଗଲାଣି। ଆଳୁ ବି ଭଜା ହେଇଯାଇଛି। ଏବେ ସେଥିରେ ତେଜପତ୍ର ପକାଇଦେବା। ସେଇ ପ୍ୟାନ୍ରେ ଟିକେ ତେଲ ପକାଇ ତେଜପତ୍ର ପକାଇଦେବା। ତେଜପତ୍ର ହେଇଗଲେ ଟିକେ ସେ ମସଲା ଅଦା ଟମାଟର ପେଷ୍ଟ ପକାଇଦେବା। ଏ ମସଲାକୁ ଭଲ ଭାବରେ କଷେଇଦେବା। ଟମାଟର ଜଲ୍ଦି ହେବା ପାଇଁ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ତରକାରୀରେ ଲୁଣ ପକାଇଦେବେ। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଟିକେ କରି ପାଉଡ଼ର ପକାଇଦେବେ। ଅରୁଆରେ କରିଲେ କରି ପାଉଡ଼ର ପକାଇକି କରିବେ। ତାପରେ ଟିକେ କୋରିଏଣ୍ଡର ପାଉଡ଼ର ପକାଇଦେବେ। ସବୁଥିରୁ ଗୋଟେ ଗୋଟେ ଚାମଚ ପକାଇଦେବେ। ମୁଁ ସେମିତି ପକାଇ ଦେଉଛି, ଆପଣ ଚାମଚ ଅନୁସାରେ ପକାଇବେ। ତାପରେ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ରାଗ ଅନୁସାରେ, ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ପକାଇଦେବେ ରେଡ଼୍ ଚିଲି ପାଉଡ଼ର। ତାପରେ ତରକାରୀ ଟିକେ କଲର୍ ହେବା ପାଇଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ଏହାକୁ ବି ଗୋଟେ ଚାମଚ ପକାଇଦେବେ। ଏବେ ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷେଇଦେବା। ଭଲ ଭାବରେ ତାକୁ ମସଲାରେ ଗୋଳେଇକି ତାକୁ କଷେଇଦେବା। ଟିକେ ମସଲା କଷେଇ ହେଇ ଆସିଲାଣି। ଏବେ ତାକୁ କାଜୁ ଚାରୁମଗଜ ପେଷ୍ଟ ତିଆରି କରିଦେବା। ଏଠି ମୁଁ କାଜୁ, ଡାଲଚିନି, ଗୁଜୁରାତି, ଚାରୁମଗଜ ନେଇକି ପେଷ୍ଟ କରିଦେବି। ଏଠି ଆମ ପେଷ୍ଟ ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ। ଏବେ ତାକୁ ମସଲାରେ ପକାଇଦେବା। ମସଲା ବି ଭଲ ଭାବେ କଷେଇ ହେଇଯାଇଛି। ଆକୁ ପକାଇକି 5-10 ମିନିଟ୍ କଷେଇଦେବା। ସାଙ୍ଗମାନେ, ଏବେ ମସଲା ଭଲ ଭାବେ କଷେଇ ହେଇଯାଇଛି। ସେଥିରେ କାବୁଲି ବୁଟ, ପନିର, ଆଳୁ ସବୁ ପକାଇଦେବା। ସବୁ ଯେଉଁ ଭାଜିକି ଛାଣିକି ରଖା ସିଝା ହେଇକି ଥୁଆ ହେଇଥିଲା, ତାକୁ ସବୁ ପକାଇ ଦେଇକି ତାକୁ ଭଲ ଭାବରେ କଷେଇଦେବା। ମସଲାରେ ପ୍ରଥମେ ଭଲ ଭାବରେ କଷେଇବା, ତାପରେ ଯାଇକି ପାଣି ଦିଆହେବ। ଏଠି ଦେଖନ୍ତୁ, ଭଲ ଭାବରେ କଷେଇ ହେଇଗଲାଣି। ଏବେ ପାଣି ଦେଇଦେବା ସେଇଥିରେ। ଆପଣ ପାଣି ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ମୁଁ ଏଇଠି ଟିକେ କଷାଳିଆ ଟାଇପ୍ରେ କରୁଛି ବୋଲି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଗ୍ରେଭି ବି ଦେଖନ୍ତୁ, କେତେ ମୋଟାଳିଆ ଗ୍ରେଭି ହେଇଗଲାଣି। ଆଉ ଦେଖନ୍ତୁ, କେତେ ଭଲ କଲର୍ ବି ଆସିଛି ତରକାରୀର। ଏହି ତରକାରୀକୁ ଭାତ, ରୁଟି ଆପଣ ଯେଉଁଥିରେ ବି ଖାଇପାରିବେ। ଆଜି ଦୀପାବଳି ଥିଲା, ସେଥିଲାଗି ମୁଁ ବିନା ପିଆଜ ରସୁଣରେ କରିଥିଲି ତରକାରୀ। ଆଉ ଏ ଆମ ଭିଡ଼ିଓ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।